My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ମ୍ୟାଥ୍, ଯେଉଁଟାକି ମୁଁ ପାର୍ଟ 3ଟା କମ୍ପ୍ଲିଟ୍ କରିଥିଲି। ଏବେ ଆମେ ପଢ଼ିବା ପାର୍ଟ 4। ପିଲାମାନେ, ପାର୍ଟ 4 ପଢ଼ିବା ପୂର୍ବରୁ ତୁମେ ଆଗେ ପାର୍ଟ 4 3ଟା ଦେଖ, ଯେଉଁଟାକି ମୁଁ କୋଶ୍ଚିନ୍ ନମ୍ବର 1 ଆଣ୍ଡ 2 କମ୍ପ୍ଲିଟ୍ କରିଥିଲି। ଏବେ ଆମେ ପଢ଼ିବା ପାର୍ଟ 3। ଫାଷ୍ଟ ଆଜି ଦେଖ, 3 ନମ୍ବର କ'ଣ ଦେଇଛି ନା ଦେଇଛି ଏ is equal to କେତେ ନା 1 2 3 and B is equal to କେତେ ନା 4 5 6 7। ସି ଦେଇଛି କେତେ ନା 6 7 8 9। ଓକେ, ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ହେଲା, ସତ୍ୟତା ପରୀକ୍ଷା କର ମାନେ କ'ଣ ନା ଯେଉଁଥିରେ ଆମର କ'ଣ ନା ଯେଉଁଠି ପ୍ରୁଭ୍ କରିବ LHS is equal to RH, ଆମେ ପ୍ରୁଭ୍ କରିବା। ହେଲା, LHS is equal to RHS, ଯେଉଁଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ଗୋଟେ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଆମେ ଏଟାକୁ ପ୍ରୁଭ୍ କରିବା। ହେଲେ ଫାଷ୍ଟ ଦେଖ, ମୁଁ ଛୋଟ କରିଦେଉଛି ତାକୁ, ଗୋଟେ ସାଇଡ଼୍ରେ ମ୍ୟାଥ୍ କରୁଛି, ତୁମେ ଦେଖ। ସମସ୍ତେ ନିଜ ପାଖରେ ହେଲା, ଦେନ୍ ସବୁ କୋଶ୍ଚିନ୍ ଆନ୍ସର ଦେଇପାରିବ। ନହେଲେ କ'ଣ ହେବ ନା ତୁମକୁ ଯଦି କୋଶ୍ଚିନ୍ ଦେଖାଯିବନି, ସହଜରେ ତୁମେ ଜାଣିପାରିବନି। ହେଲା, ଦେଖ, 1 ନମ୍ବରଟା କ'ଣ ଦେଇଛି? A union B is equal to B union C. ଦେନ୍ ଦେଖ ଏଠି A union B is equal to B union C. ହେଲେ ପିଲାମାନେ, ଏ ଏଠି ଦେଇଛି କେତେ ଆମର? 4 1 2 3 4। ଓକେ, ବି ଦେଇଛି କେତେ ନା 4 5 6 7, 4 5 6 7। ତାପରେ ଆମର ଦେଇଛି କ'ଣ? ସି କେତେ ଦେଇଛି ନା 6 7 8 9, 6 7 8 9। ଓକେ, ବର୍ତ୍ତମାନ ପଚାରିଛି ସେ କ'ଣ ଆମକୁ କୋଶ୍ଚିନ୍ ନା A union B is equal to B union A ବୋଲି ଆମେ ପ୍ରମାଣ କରିବା। ତାହେଲେ ପିଲାମାନେ, LHS କ'ଣ ଦେଇଛି ଦେଖ। LHS ଦେଇଛି ଏ ୟୁନିୟନ ବି। ପିଲାମାନେ, ଏ ୟୁନିୟନ ବି ଆମର କେତେ ବାହାର କର। ଏ ହେଉଛି କେତେ ଆମର? 1 2 3 4, 1 2 3 4, ବ୍ରାକେଟ୍ ଦେବ, ୟୁନିୟନ ଲେଖିବ। ତାପରେ ବି କେତେ ଦେଇଛି ନା 4 5 6 7, 4 5 6 7। ଓକେ, ବର୍ତ୍ତମାନ ଏହାକୁ ଲେଖିବ ଟୋଟାଲ ଉପରେ। ୟୁନିୟନ ମାନେ କ'ଣ? ଟୋଟାଲ ସବୁ ମିଶିଯିବ। ୟୁନିୟନ ମାନେ କ'ଣ? ଟୋଟାଲ ସବୁ ମିଶିଯିବ। ତାହେଲେ କ'ଣ ହେବ ନା 1 2 3 4 5 6 7। ଓକେ, ତାହେଲେ ଏ ସବୁ ତ କ'ଣ ନା ମିଶିଗଲା। ମିଶିଗଲା ପରେ କ'ଣ ହେଲା ନା 1 2 3 4 5 6 7 ବାହାରିଲା। ବର୍ତ୍ତମାନ ଆମେ RHS ଦେଖିବା କେତେ ଅଛି। RHS କେତେ ଦେଇଛି ନା B union A, B union A। ତାହେଲେ କ'ଣ ହେବ ନା 4 5 6 7 union 1 2 3 4। Okay, ଦେନ୍ 4 5 6 7 ମିଶେଇ ଯା, 1 2 3 4 ମିଶେଇ ଯା। ତା ସବୁ ମିଶିଗଲା ପରେ କ'ଣ ହେଉଛି ନା 4 ଅଛି କମନ୍, ତାହେଲେ 4କୁ ଆମେ ଥରେ ଲେଖିବା। ତାହେଲେ ହେବ କ'ଣ ନା 1 2 3 4 5 6 7। ପିଲାମାନେ, ଯଦି ଏ କ୍ଲାସ୍ଟା ବୁଝିପାରୁନା, ପୂର୍ବ କ୍ଲାସ୍ ଦେଖ, ଅଟୋମେଟିକ୍ ସବୁ ବୁଝିଯିବ। ହେଲା, ତାହେଲେ ଇଏ LHS is କେତେ ହେଲା ନା RHS। ତାହେଲେ LH ଯାହା ହେଲା ଆମର RHS ହେଲା। ତାହେଲେ ଆମେ ଏଠି ଲେଖିପାରିବା LHS is equal to RHS। Okay, LHS is equal to କେତେ ନା RHS। କ'ଣ ହେଲା ନା ପ୍ରୁଭ୍ଡ। ଦେନ୍ ଦେଖିବା 3 ନମ୍ବର ଡବଲ ଆଇଟା କ'ଣ ଅଛି। 3 ନମ୍ବର ଡବଲ I ବୁଝିପାରିଲେ ନାହିଁ? 3 ନମ୍ବର ଡବଲ I କ'ଣ ଅଛି କୋଶ୍ଚିନ୍ ନା ବି ଇଣ୍ଟରସେକ୍ସନ ସି। କ'ଣ ଦେଇଛି ନା ବି ଇଣ୍ଟରସେକ୍ସନ ସି। ଏଠି ଏ ବି ଇଣ୍ଟରସେକ୍ସନ ସି, ତାହେଲେ କେତେ ଏଇଟା ନା ଏଇଟା ହେଉଛି LHS। ହେଲା, ଏଇଟା ହେଉଛି 3 ନମ୍ବର ଡବଲ I. ହେଲା, ବି ଇଣ୍ଟରସେକ୍ସନ ସି ମାନେ କେତେ ନା ଦେଖ, 1 ବି କେତେ ଦେଇଛି ନା 4 5 6 7। ତାପରେ ଇଣ୍ଟରସେକ୍ସନ ଦେଲେ କ'ଣ ହବ ନା 6 7 8 9, 6 7 8 9। ଦୁଇଟା ଇଣ୍ଟରସେକ୍ସନ ମାନେ କ'ଣ? ଯୋଉଟା କମନ୍ ଥିବ। ହେଲେ ଏଠି କ'ଣ ଅଛି ନା 4 ଅଛି, ଏଠି 4 ନାହିଁ, ତାହେଲେ ହବନି ସେଇଟା। ଏଠି 5 ଅଛି, ଏଠି 5 ନାହିଁ, ହବନି। ତାହେଲେ ଏଠି 6 ଅଛି, ଏଠି 6 ଅଛି, ଏଠି 7 ଅଛି, ଏଠି 7 ଅଛି। ଦୁଇଟା କମନ୍ ଅଛି ମାନେ କ'ଣ ସେଇଟା ହବ ଆନ୍ସର, 6 ଆଉ 7। ଏଇଟା ହେଉଛି କ'ଣ ଇଣ୍ଟରସେକ୍ସନ। ତାପରେ କ'ଣ ଅଛି ଦେଖ, ସି ଇଣ୍ଟରସେକ୍ସନ ଏ। RHS କ'ଣ ଦେଇଛି? RHS ଦେଇଛି ସି ଇଣ୍ଟରସେକ୍ସନ ବି। ହେଲା, ତାହେଲେ ସିଟା ଆମର କେତେ ଦେଇଛି ନା ସି ହେଉଛି 6 7 8 9, 6 7। ତାପରେ କ'ଣ ଅଛି? ଟ୍ରିପଲ I. ଦେଖ, ଟ୍ରିପଲ I କ'ଣ ଦେଇଛି ନା A union B union C is equal to A union B union C।
ତାହେଲେ ଦେଖ ପିଲାମାନେ, LHS କ'ଣ ଏଠି ହେଇଛି ଆମର? LHS ହେଉଛି ଏ ୟୁନିୟନ ବି, ବି ଏଠି ବ୍ରାକେଟ୍ ଦେଇଛି ହେଲା, ବି ଏଠି ବ୍ରାକେଟ୍ ଦେଇକି ଏଠି ୟୁନିୟନ ସି। ଓକେ, ଏଇଟା ହେଉଛି ଆମର LHS। ତାହେଲେ LHS ହେଉଛି ଆମର ଏ, ପ୍ରଥମେ ଅଛି ଏ ଅଛି 1 2 3 4 ହେଲା, ପ୍ଲେସ୍ କ'ଣ ଅଛି ଟିକେ ବାଗେଇକି ଦେଖ ହେଲା। ୟୁନିୟନ ଡବଲ ବ୍ରାକେଟ୍ ଦେବ ଏଠି, ଡବଲ ବ୍ରାକେଟ୍ ଦେଇକି ଗୋଟେ ଦେଖିବ କ'ଣ ବି କେତେ ଆମର 4 5 6 7। ଓକେ, 4 5 6 7 ୟୁନିୟନ କେତେ 6 7 8 9। ଓକେ, ଗୋଟେ ବଡ଼ ବ୍ରାକେଟ୍ ଦେବ ଏଠି ହେଲା। ତାପରେ କ'ଣ ଅଛି ଦେଖ ଏଠି ପିଲାମାନେ, ଫାଷ୍ଟ ବଡ଼ ବ୍ରାକେଟ୍ର ଚିହ୍ନଟା ମୁଁ ଆଗେ କରିବାକୁ କହିଥିଲି, ଲେଖିଦେବ ଏଠି 1 2 3 4 1 2 3 4 ବ୍ରାକେଟକୁ ବ୍ରାକେଟ୍ ରହିଲା, ୟୁନିୟନ ଦେବ, ଏଇ ବ୍ରାକେଟ୍ କାମ ଆଜି କରିବ ହେଲା। ଏଠି ୟୁନିୟନ ଦେଇଛି ମାନେ ସବୁ ମିଶିଯିବ ହେଲା, ମିଶିଯିବ ମାନେ କ'ଣ ଏଠି 6 7, ଏଠି 6 7 ଅଛି, କମନ୍ ରହିବ। ତାହେଲେ ଏଠି କ'ଣ 4 5 6 7 8 9 ଏବେ ବ୍ରାକେଟ୍ ଦେଇଗଲା ହେଲା। ବର୍ତ୍ତମାନ ଇଏ ୟୁନିୟନ ହେଇଗଲା ମାନେ ଟୋଟାଲ ସବୁ ମିଶିଯିବ, କ'ଣ ହେବ ନା 1 2 3 4 5 6 7 8 9। ଓକେ, 1 2 3 4 5 6 7 8 9, ଏଇଟା ହେଉଛି ଆମର LHS। ବର୍ତ୍ତମାନ ଦେଖିବା ଏଠି RHS। RHS କ'ଣ ଦେଇଛି ନା A union B bracket C ହେଲା, ଏ ୟୁନିୟନ ବି ର ବ୍ରାକେଟ୍ ୟୁନିୟନ ସି। ତାହେଲେ ବର୍ତ୍ତମାନ ଦେଖ ମିଶା ଏଠି, ତାହେଲେ ଏ ହେଇଛି କେତେ ନା 1 2 3 4 5, ସରି 5 ହେଲା, ୟୁନିୟନ ବି କେତେ 4 5 6 7। ଓକେ, ଗୋଟେ ବଡ଼ ବ୍ରାକେଟ୍ ଦେବ, ଦେଲା ପରେ ସି ୟୁନିୟନ କେତେ ଲେଖିବ ନା ସି ଲେଖିବ, ସି କେତେ 6 7 8 9 ହେଲା, 6 7 8 9। ଓକେ, ତାହେଲେ ବର୍ତ୍ତମାନ ଦେଖିବ 1 2 3 4 ଗୋଟେ 4 5 6 7 ୟୁନିୟନ ହେଲେ କ'ଣ ହେଉଛି ନା ଆମର 1 2 କ'ଣ ହେବ ନା 1 2 3 4 5 6 7। ଓକେ, ବର୍ତ୍ତମାନ ଇଏ କାହା ସହ ମିଶୁଛି ନା 6 7 8 9, 6 7 8 9 ଇଏ ସବୁ ଯେତେବେଳେ ମିଶି ଯାଉଛି ତାହେଲେ ହେଉଛି କେତେ, ମିଶିଲା ପରେ ହେଉଛି କେତେ ନା 2 3 4 5 6, ସେଠି 1 ବି ଅଛି ନାଇଁ କି, ଏଠି 1 ବି ଅଛି, 1 2 3 4 5 6 7 8 9। ଓକେ, ତାହେଲେ ପିଲାମାନେ ଦେଖ ଆମର ଏଠି ଅଛି କ'ଣ, ତାହେଲେ LHS is କେତେ ହେଲା ଆମର ଏଠି RHS ହେଲା, LHS is to RHS। ତାହେଲେ ଆମେ ଏଠି ଲେଖିପାରିବା ଅତଏବ ବା ନିର୍ଣ୍ଣୟ ସମାଧାନ କ'ଣ ନା LHS is to RHS proved। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇଭଳି ଭାବେ ଆମେ ପ୍ରମାଣ କରିପାରିବା ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ ଆମର, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ସେଇ ପ୍ରୁଭ୍ କରିବାକୁ ଦେଇଛି କ'ଣ ନା 3 ନମ୍ବରଟା। 3 ନମ୍ବର ବର୍ତ୍ତମାନ ଦେଖିବା IV ହେଲା। IV କ'ଣ ଦେଇଛି ନା A intersection B intersection C, A intersection B intersection C, A intersection B intersection C ବୋଲି ଆମେ ପ୍ରମାଣ କରିବାକୁ ଦେଇଛି। ତାହେଲେ ବର୍ତ୍ତମାନ ଦେଖ ABC କି ABC ତ ଅଛି, ଲେଖିଦେବା ଥାଉ ସେ। ବର୍ତ୍ତମାନ ଦେଖ ଖାଲି ତମେ ପ୍ରୁଭ୍ କରିବ ହେଲା, ଏତିକି ତମ କାମ ହେଉଛି କ'ଣ ନା ପ୍ରୁଭ୍ କରିବ। ଫାଷ୍ଟ କ'ଣ ଅଛି ଦେଖ ନା କମ୍ପ୍ଲିଟ୍ ଭାବେ ଦେଇଛି କ'ଣ ନା LHS। ତାହେଲେ LHS କ'ଣ ଦେଇଛି ଆମେ ଲେଖ ଏଠି ନା LHS। LHS ଦେଇଛି କ'ଣ ନା A intersection B, A intersection whole bracket B intersection C, B intersection C। Okay, ଏତିକି ଦେଇଛି। ତାହେଲେ ବର୍ତ୍ତମାନ ଦେଖ ଏଠିକି ନା, ତାହେଲେ ଏ ହେଉଛି କେତେ ଆମର, ଏ ହେଉଛି କେତେ 1 2 3 4 ଇଣ୍ଟରସେକ୍ସନ ବଡ଼ ବ୍ରାକେଟ ଦେଇକି ବି ହେଉଛି କେତେ ନା 4 5 6 7। ପୁଣି ଇଣ୍ଟରସେକ୍ସନ ଦେବ, ସି ଭ୍ୟାଲୁ କେତେ ନା 6 7 8 9, 6 7 8 9। ଓକେ, ଏଠି ବ୍ରାକେଟ୍ ଦେଲା। ହେଲେ ଇଣ୍ଟରସେକ୍ସନ ମାନେ କ'ଣ? କମନ। ତାହେଲେ ଏଠି 1 2 3 4 1 2 3 4 ମୁଁ ଲେଖିଦେଲି, କାରଣ ମୁଁ ଟିକେ ବଡ଼ ବ୍ରାକେଟରେ କାମ କରିବାର ଅଛି। ହେଲା, 4 5 6 7 8 6 7 8 9 ହେବ। ଏଠି କେତେ ନା ଖାଲି 6 7 ହେଇଯିବ, କାରଣ ଏଠି କମନ ଅଛି କେତେ? 6 7। ବର୍ତ୍ତମାନ ୟାଙ୍କ ଭିତରେ କ'ଣ କମନ ଅଛି? କିଛି ନାହିଁ କମନ। ତାହେଲେ ବର୍ତ୍ତମାନ କ'ଣ ହେବ ନା ଫାଇ। ତାହେଲେ LHS ହେଲେ ବାହାରିଲା କେତେ ନା ଫାଇ। ବର୍ତ୍ତମାନ ଦେଖିବା RHSଟା। RHS left hand side କେତେ ଅଛି ନା A intersection B whole bracket A intersection C। ତାହେଲେ ଏ କେତେ ଆମର? 1 2 3 4। ଇଣ୍ଟରସେକ୍ସନ ବି କେତେ ନା 4 5 6 7, 4 5 6 7। ହେଲା, ଏତିକି ଅଛି। ତାହେଲେ ହୋଲ୍ ବ୍ରାକେଟ୍ ଦେଲି, ଗୋଟେ ବଡ଼ ବ୍ରାକେଟ୍ ଦେଇକି କ'ଣ ସି ଲେଖିବି କେତେ? ଇଣ୍ଟରସେକ୍ସନ 6 7 8 9। ହେଲା, 6 7 8 9। ତାହେଲେ 1 2 3 4 ଇଣ୍ଟରସେକ୍ସନ 4 5 6 7 ରହିଲା କେତେ ନା ଖାଲି 4, କାରଣ କମନ୍ ଅଛି 4 ଏଠି। ଲେଖିଦେଲା ଖାଲି 4। ଇଣ୍ଟରସେକ୍ସନ ଦେଇକି ନା 6 7 8 9। ହେଲେ ପୁଣି ଇଣ୍ଟରସେକ୍ସନ ହେଲେ ୟାଙ୍କ ଭିତରେ କମନ୍ କି ଅଛି? ନାହିଁ କିଛି। ଏଠି ଫାଇ ହେଇଗଲା। ହେଲେ ବର୍ତ୍ତମାନ ପ୍ରମାଣ କ'ଣ ହେଲା ନା LHS equal to RHS। ବୁଝିପାରୁଛ ନା ବୁଝିପାରୁନ? ତାହେଲେ LHS equal to RHS ବୋଲି ପ୍ରମାଣ ହେଲା। କେମିତି ବୁଝିପାରିଲ ନାହିଁ? ଯେତେବେଳେ LHS ସହିତ RHS ସମାନ ହଉନି, ସେଇଟା ହେଉଛି କ'ଣ? ଫାଇ ହେଉଛି। ହେଲା, ତାହେଲେ ଫାଇ ସହିତ ଫାଇ ସମାନ, ବୁଝିପାରିଲେ? ବା ଶୂନ ସହିତ। ତାପରେ ଦେଖ ଆମର କ'ଣ ଅଛି ନା ଭି। ନେକ୍ସଟ କ୍ୱେଶ୍ଚନ ନା ଭି। ଭି ନମ୍ବର କ'ଣ ନା A union B intersection C, A union B intersection A union C। ତାହେଲେ ପିଲାମାନେ ଦେଖିବା ଏଠି କ'ଣ ଲେଖିବ। ଫାଷ୍ଟ LHS ଟା ଦେଖିବା। ହେଲା, LHS କ'ଣ ଦେଇଛି ନା A union B intersection C। ହେଲା, A union B intersection। ତାହେଲେ ଏ ଏଠି କେତେ ନା 1 2 3 4, ୟୁନିୟନ ଦିଅ, ୟୁନିୟନ ଦେଇକି ବଡ଼ ବ୍ରାକେଟ ଗୋଟେ ଦିଅ। କ'ଣ ଲେଖିବ ତାପରେ? 4 5 6 7, 4 5 6 7, ବନ୍ଧନୀ, ଇଣ୍ଟରସେକ୍ସନ ଦେଇକି 6 7 8 9 ଗଲା। ତାପରେ ବର୍ତ୍ତମାନ 1 2 3 4 ଏଠି ଅଛି, 4 5 6 7 ଅଛି। ବର୍ତ୍ତମାନ ଲେଖିଦେବ 1 2 3 4, 1 2 3 4 ଲେଖିଦେବ, କାହିଁକି ନା ବଡ଼ ବ୍ରାକେଟର କାମ ଆଗେ କରିବ। ଏଠି 4 5 6 7 ଇଣ୍ଟରସେକ୍ସନ ଦେଇଛି 6 7, ତାହେଲେ 6 7 6 7 କମନ୍ ଥିବାରୁ ମୁଁ ଡାଇରେକ୍ଟ 6 7 ନେଇଗଲି। ପିଲାମାନେ ଯଦି ନ ବୁଝିପାରୁଛ ତ ପୂର୍ବ କ୍ଲାସ୍ ଦେଖ, ସବୁ ବୁଝିପାରିବ, କାରଣ ଇଣ୍ଟରସେକ୍ସନ ୟୁନିୟନ କେବଳ ପୂର୍ବ କ୍ଲାସ୍ ମୁଁ ପଢ଼େଇଛି, ଏବେ ଡାଇରେକ୍ଟ କରୁଛି, ତୁମେମାନେ ସ୍ପିଡ଼ କରିବାକୁ ଚେଷ୍ଟା କର। ହେଲେ ବର୍ତ୍ତମାନ ଏଠି କ'ଣ ଅଛି? 1 2 3 4। ଏଠି କ'ଣ ଅଛି? 6 7। ଯଦି ମୁଁ ଏକୁ ୟୁନିୟନ କରିବି କ'ଣ ହେବ ନା ସବୁ ମିଶିଯିବ। ତାହେଲେ କ'ଣ ହେବ ଏଠି ନା 1 2 3 4 6 7। ଓକେ, ତାହେଲେ ଆନ୍ସର କ'ଣ ହେବ ନା 1 2 3 4 6 7। ବର୍ତ୍ତମାନ ଦେଖିବା RHS। RHS କ'ଣ ଦେଖିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି ନା A union B, sorry, A intersection B union A intersection C। ହେଲା, ତାପରେ ଏ କେତେ ନା 1 2 3 4। ହେଲା, ଇଣ୍ଟରସେକ୍ସନ ବି କେତେ ନା 4 5 6 7, 6 7। ହେଲା, କେତେ ବ୍ରାକେଟ ଦିଆହେଲା, ଏଠି ୟୁନିୟନ ଦିଆହେଲା, ୟୁନିୟନ ଦେଇକି ଏ କେତେ ନା 1 2 3 4, ଇଣ୍ଟରସେକ୍ସନ କେତେ ନା 6 7 8 9, 6 7 8 9। ହେଲା, ବୁଝିପାରିଲେ ନା ବୁଝିପାରିଲେନି? ତାପରେ ବର୍ତ୍ତମାନ ଏଠି ଇଣ୍ଟରସେକ୍ସନ ଅଛି ମାନେ କ'ଣ? ଏଠି 4 ଅଛି, ଏଠି 4 ଅଛି, ତାହେଲେ କମନ୍ ଯୋଉଟା ସେଇଟା ହିଁ ଯିବ। ଇଣ୍ଟରସେକ୍ସନ କେବଳ କମନ୍ ବାଲା ଯିବ, ତାହେଲେ ଖାଲି 4 ଲେଖିଦେଲା। ତାହେଲେ ୟୁନିୟନ ଦିଆହେଲା, ଏଠି 1 2 3 4, ଏଠି 6 7 8 9, ତାହେଲେ ୟାଙ୍କ ଭିତରେ କିଛି ନାହିଁ। ତାହେଲେ ଏଠି କ'ଣ ହେଲା ବୁଝିପାରୁଛ ନା? ଏଠି କ'ଣ ହେଲା ନା ଏଠି ଦେଇଛି A intersection B union A intersection B। ତାହେଲେ ଏଠି କ'ଣ ଅଛି? 4 ଅଛି, ଏଠି କ'ଣ ଅଛି? 4 ଅଛି। ଇଣ୍ଟରସେକ୍ସନ ଦେଲେ ଏଠି 4 4 ରହିଲା, ୟୁନିୟନ ଦେଇକି ଏଠି କ'ଣ ହେଲା 6 7 ଅଛି। ଏଠି 1 2 3 4 A C ହେଲା, ଏ ୟୁନିୟନ ସି ସେକେଣ୍ଡଟା 1 2 3 4 6 7 8 9। ତାହେଲେ ୟାଙ୍କ ଭିତରେ ଇଣ୍ଟରସେକ୍ସନ ମାନେ ଫରକ କିଛି ନାହିଁ, ଏଇଟା କେତେ ନା 5। ତାହେଲେ 5 ୟୁନିୟନ 4 ୟୁନିୟନ 5 ମାନେ ଖାଲି 4। ତାହେଲେ ଏଇଟା ସହିତ ଏଇଟା ପ୍ରମାଣ ହେଲାନି। ତାହେଲେ କ'ଣ ଏଠି A LHS ହେଇଛି not equal to RHS।
ବୁଝିପାରିଲେ? ତାହେଲେ LHS ସହିତ RHS ସମାନ ହେଲା ନାହିଁ। ବୁଝିପାରୁଛ ନା? ଏଇଟା LHS ସହିତ RHS କ'ଣ ହେଲା ନା ସମାନ ହେଲା ନାହିଁ। ହେଲେ ଏଇଟା କ'ଣ? ଏଇଟା ଟିକେ ଡିଫରେନ୍ସ ହେଲା ବିଟା, ମନେ ରଖିଥିବା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର VIଟା। କ୍ୱେଶ୍ଚିନ୍ ନମ୍ବର VI ବୁଝିପାରୁଛ ନା ବୁଝିପାରୁନ? ତାପରେ ଦେଖ, VIଟା ଦେଖ। ଯେଉଁମାନେ ପୂର୍ବ କ୍ଲାସ୍ ନ କରୁଛ, ଏ କ୍ଲାସ୍ କେବେ ବୁଝିପାରିବେନି। ସେ ଦୟାକରି ପୂର୍ବ କ୍ଲାସ୍ ଭଲସେ ପଢ଼, ତାପରେ ଯାଇ କରିବ। A intersection B union C, A intersection B union A intersection C। ତାହେଲେ ବର୍ତ୍ତମାନ ଦେଖିବା ଏ ଇଣ୍ଟରସେକ୍ସନ କେତେ ନା ଏଠି LHS ପ୍ରଥମେ ଦେଖିବ। LHS କେତେ ଦେଇଛି ନା A intersection B union C। ବୁଝିପାରିଲେନି? ତାହେଲେ ଏ କେତେ ନା 1 2 3 4 ହେଲା। ଇଣ୍ଟରସେକ୍ସନ ଦେଲ, ତାହେଲେ ବ୍ରାକେଟ୍ ଦିଅ। ତାହେଲେ ହବ କେତେ? 4 5 6 7 union 6 7 8 9। Okay, ତାହେଲେ ବର୍ତ୍ତମାନ ଲେଖିଦିଅ 1 2 3 4କୁ 1 2 3 4 ଲେଖିଦିଅ, କାରଣ ଛୋଟ ବ୍ରାକେଟକୁ ଛୋଟ ବ୍ରାକେଟ ରହିଲା, ବଡ଼ ବ୍ରାକେଟର କାମ ଆଗେ କରିବା ଆମେ। 4 5 6 7 union 6 7 8 9, ତାହେଲେ କ'ଣ ହବ ନା 4 5 6 7 8 9। ତାହେଲେ ସବୁତକ କ'ଣ ହେଲା ନା ଇଣ୍ଟରସେକ୍ସନ। ତାହେଲେ 3 4, ଏଠି 4 ଅଛି, ଏଠି 4 ଅଛି, ଆଉ କିଛି ନାହିଁ କମନ, କେବଳ 4 ହିଁ ତାର ଆନ୍ସର। ତାହେଲେ ବର୍ତ୍ତମାନ ଦେଖିବା ଏଠି RHSଟା। RHS ଦେଇଛି କେତେ? A intersection of B whole bracket union A intersection of C ହେଲା, ଏତିକି ଦେଇଛି। ତାହେଲେ A intersection B କେତେ ନା A ହେଉଛି ଆମର 1 2 3 4, intersection B ହେଉଛି କେତେ ନା 4 5 6 7। ବୁଝିପାରିଲେ? ତାପରେ ଆମର କ'ଣ ହେଲା? ୟୁନିୟନ ଦିଆହେଲା। ତାପରେ କ'ଣ ଦିଆହେଲା ନା ୟୁନିୟନ ଦିଆହେଲା। ୟୁନିୟନ କେତେ ହବ ନା ବ୍ରାକେଟ ଆରମ୍ଭ, ଏ କେତେ ନା 1 2 3 4, କୁଟିଳ ବନ୍ଧନୀ ଦେବ, ମଝିରେ କ'ଣ ଅଛି ନା ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ ଦେଲ, ତାପରେ 6 7 8 9, 6 7 8 9। ଓକେ, ତାପରେ କୁଟିଳ ବନ୍ଧନୀ। ତାପରେ କ'ଣ ଦେଖ, ୟାଙ୍କ ଭିତରେ ଯଦି ମୁଁ ଇଣ୍ଟରସେକ୍ସନ କରୁଛି, ତାହେଲେ ଏଠି ଆନ୍ସର କ'ଣ ହେଉଛି ନା କେବଳ 4 ହବ, କମନ୍ ଯିବ 4। ଓକେ, ତାପରେ ଏଠି କ'ଣ ଅଛି ନା 3 4 ଅଛି, ଏଠି 6 7 8 9 ଅଛି, ୟାଙ୍କ ଭିତରେ ଇଣ୍ଟରସେକ୍ସନ କିଛି ଯିବ, ଏଇଟା ହେଇଯିବ କ'ଣ ନା 5 ୟୁନିୟନ 5। ତାହେଲେ 4କୁ ଯଦି ମୁଁ 5 ମିଶେଇବି, ତାହେଲେ ସେଇ 4 ହିଁ ହେବ ଆନ୍ସର। ତାହେଲେ ପିଲାମାନେ, ଏଠି 4 ବାହାରିଲା, ଏଠି ବି ସେ 4 ବାହାରିଲା, ତାହେଲେ ଏଠି ମୁଁ ନିର୍ଣ୍ଣୟ ସମାଧାନ କ'ଣ ହେବ ନା LHS is equal to RHS। ହେଲା, ତୁମେ ସାଇଜ୍ କରିକି ବାଗେଇକି ଲେଖିବ। ହେଲା, ତାପରେ କ'ଣ ଦେଇଛି ଦେଖ, VI V double ଆଇଟା, ଭି ଡବଲ ଆଇଟା କ'ଣ ଦେଇଛି ଦେଖ। ତାହେଲେ ପିଲାମାନେ, ଭି ଆଇଟା କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଦେଖିବା ଆମେ V double I। V double I କ'ଣ ଦେଖିଛେ? A difference B is not equal B difference ଦେଖିବା। ତାହେଲେ ପିଲାମାନେ, ଏ ଡିଫରେନ୍ସ ବି କ'ଣ ଦେଇଛି ନା ଏ ଡିଫରେନ୍ସ ବି ଏଇଟା ହେଉଛି LHS। ତାହେଲେ ଏ ଡିଫରେନ୍ସ ବି କେତେ ନା 1 2 3 4 difference 4 5 6 7। Okay, 4 5 6 7। ପିଲାମାନେ ଦେଖିଲେ, ଡିଫରେନ୍ସ ମାନେ ମୁଁ କ'ଣ କହିଥିଲି ନା ଯୋଉଟା ଏ ରେ ଥିବ ସେଇଟା ରହିବ, ପ୍ଲସ୍ ଯୋଉଟା ବି ରେ ଥିବ ସେଇଟା କେବଳ କଟିଯିବ। ତାହେଲେ ବି ରେ କ'ଣଟା ଅଛି ନା 4 ଅଛି, ଏଠି ବି ଏ ରେ 4 ଅଛି, ତାହେଲେ 4 ଦୁଇଟାକ କଟିଯିବ, କେବଳ ଆଉ ଯାହା ଥିବ ଏ ରେ ସେଇଟା ହିଁ ଆମର ରହିବ। ରହିଲା କ'ଣ ନା 1 2 3। ଓକେ, ତାହେଲେ ବର୍ତ୍ତମାନ RHS କୁ ଯିବା। RHS ଏମିତି କ'ଣ ଦେଇଛି ନା B difference A, B difference A ହେଲା, ବି ଡିଫରେନ୍ସ। ତାହେଲେ ବି ଡିଫରେନ୍ସ କ'ଣ ହେଉଛି ନା ହେଉଛି 4 5 6 7 difference 1 2 3 4। Okay, ତାହେଲେ 4 5 6 7 ଦେଖ, 4 5 6 7 ଡିଫରେନ୍ସ ଏଇଟା ରହିଛି। କ'ଣଟା କଟିଯାଉଛି କେବଳ ନା କେବଳ 4ଟା କଟୁଛି, ଏପଟେ 4, ଏପଟେ 4 ଅଛି, 4 4 କଟିଗଲେ ରହୁଛି କ'ଣ ନା 5 6 7। ରହିଲା କିଏ ନା ବି, ବିର ଯାହା ଉପରେ ସେଟା ରହିଲା। ତା ପିଲାମାନେ ଦେଖିଲେ ଏଠି LHS is equal to RHS ହେଲା କି ହଉନି। ଏଠି ପ୍ରୁଭ୍ କ'ଣ ନା LHS is equal to is not equal to RHS।
ତାହେଲେ LHS is not equal to RHS ହେଲା। ତା ପିଲାମାନେ ଦେଖିବ ଟିକେ ଭି କୋଶ୍ଚିନ୍ଟା ଟିକେ ଆଉଥରେ ଟିକେ ନଜର କରିବ, ଲାଗୁଛି ଯଦି କେଉଁଠି ଡିଫରେନ୍ସ କି ଭୁଲ ଭାଲ କରିଦେଇଛି ହେଲା। କାରଣ ଇକ୍ୱାଲ୍ ହେବା କଥା, not equal ହେଇଛି ନା ଆମର, ସେଇଥିପାଇଁ। ଭି ଟ୍ରିପଲ୍ I ଦେଖ, ଭି ଟ୍ରିପଲ୍ I କ'ଣ ଦେଇଛି ଦେଖ। ହଁ, ଭି ଟ୍ରିପଲ୍ I ଦେଖ, ଦେଇଛି A difference B difference C, A difference B difference C, LHS ହେଇଛି ଏଟା। A difference B difference C, ତାହେଲେ ଏ ହେଉଛି କେତେ ନା 1 2 3 4, ଡିଫରେନ୍ସ ବି ହେଉଛି କେତେ ନା 4 5 6 7, ବଡ଼ ହୋଲ୍ ବ୍ରାକେଟ୍ ଦେବ। ଡିଫରେନ୍ସ ସି ହେଉଛି କେତେ ନା 6 7 8 9 ହେଲା, 6 7 8 9। ତାହେଲେ 1 2 3 4 4 5 6 7 ଡିଫରେନ୍ସ ଅଛି, ତାହେଲେ ୟାଙ୍କ ଭିତରେ କଟୁଛି କେବଳ ନା 4 କଟୁଛି, ରହୁଛି କେତେ ନା 1 2 3, କାରଣ ଏ ର ଭ୍ୟାଲୁ ଯାହା ସେଇଆ ହିଁ ରହିବ ହେଲା। ଏଠି ରହିଲା 6 7 8 9। ତାହେଲେ ବର୍ତ୍ତମାନ ୟାଙ୍କ ଭିତରେ ଡିଫରେନ୍ସ ହେଲେ କ'ଣ ହେଉଛି ନା ଏ ଭିତରେ କିଛି କମନ୍ ନାହିଁ, ବର୍ତ୍ତମାନ ଏ ର ଉପାଦାନ ଯାହା ସେୟା ହିଁ ରହିବ ହେଲା। ତାହେଲେ ରହିବ ନା 1 2 3, ଆନ୍ସର ହେଉଛି କେତେ ନା 1 2 3, LHS ଟା ହେଲା। ବର୍ତ୍ତମାନ ଦେଖିବା RHS କେତେ, RHS ହେଉଛି କେତେ ନା A difference B, B difference C। ତାହେଲେ ଏଟା ହେଉଛି କେତେ ଆମର, ଏଟା ହେଉଛି 1 2 3 4 ଡିଫରେନ୍ସ, ବଡ଼ ବ୍ରାକେଟ୍ ଦେଲି, ତାପରେ ରହିଲା 4 5 6 7 ଡିଫରେନ୍ସ 6 7 8 9 ହେଲା। ତାହେଲେ 1 2 3 4, 1 2 3 4 ଡିଫରେନ୍ସ କ'ଣ ନା 4 5 6 7 6 7 ପଳେଇଲା, 6 7 6 7 କଟିଗଲା, ରହିଲା କେତେ ନା 4 5, କେବଳ 4 5। ବର୍ତ୍ତମାନ ୟାଙ୍କ ଭିତରେ ଡିଫରେନ୍ସ ହେଉଛି କ'ଣ ବୁଝିପାରିଲେ? ୟାଙ୍କ ଭିତରେ ଡିଫରେନ୍ସ ହେଉଛି କ'ଣ ନା 4 5 ଅଛି, ତାହେଲେ 4 5 ଯଦି 4ଟା କଟିଗଲା ରହିଲା ଖାଲି କ'ଣ ନା 1 2 3, ତାହେଲେ ହେବ ଏଠି କ'ଣ ତାହେଲେ ଏଠି ପିଲାମାନେ ଦେଖ ସେକେଣ୍ଡଟା ଦେଖ ଟିକେ, ବି ଡିଫରେନ୍ସ ସି ରେ କ'ଣ ଅଛି ଦେଖ ନା 4 5 6 7 6 7 8 9 ହେଲା, 4 5 6 7 6 7 8 9। ଏଇଟା କ'ଣ ହେଉଛି ନା ଆମର ପ୍ରୁଭ୍ ହେଇଯାଉଛି ଯେ କ'ଣ ସେଇଟା ଆମର ଡିଫରେନ୍ସ ବୋଲି। ତାହେଲେ ବାମ ପାର୍ଶ୍ୱ ହେଇଛି ବୋଲି କେତେ ନା ଦକ୍ଷିଣ ପାର୍ଶ୍ୱ ଏଠି ହେଉଛି, ତାହେଲେ ଏଇଟା କ'ଣ ଭୁଲ ଅଛି ଆମର। ତାହେଲେ ବାମ ପାର୍ଶ୍ୱ ହେଇଛି ବୋଲି କେତେ ନା ଏଠି ସେଇ 1 2 3 ବାହାରୁଛି, ବୁଝିପାରୁଛ ନା? ଏଠି କ'ଣ ବାହାରୁଛି ନା 1 2 3। ତାହେଲେ LHS is equal to କେତେ ବାହାରିଲା ଆମର RHS, LHS is equal to RHS। Okay, ଏଇଟା ପ୍ରୁଭ୍ ହେଉଛି। ତାହେଲେ ଏଇଟା ଆମର କ'ଣ ଅଛି ନା ଭୁଲ ଅଛି, ତାହେଲେ ଏଇଟା ଆଉ ଏଇଟା ଟିକେ ଭୁଲ ଅଛି, ଆଉ ସବୁତକ ଠିକ୍ ଅଛି। ଓକେ, ତାହେଲେ ବର୍ତ୍ତମାନ ଏଇଭଳି ଭାବରେ କ୍ଲାସଟା କମ୍ପ୍ଲିଟ୍ ହେଇଛି। ଦେଖ ନେକ୍ସଟ ପେଜକୁ ଚାଲ, ହେଲେ ନେକ୍ସଟ ପେଜରେ ଅଛି ଦେଖ 4 ନମ୍ବରଟା। ହେଲେ 4 ନମ୍ବରଟା ଆମେ ନେକ୍ସଟ କ୍ଲାସରେ କରିବା। ବର୍ତ୍ତମାନ ଯେତିକି ପଢ଼େଇଲି ସେତିକି ଦେଖ, ଭଲସେ ପଢ଼। ଯେଉଁମାନେ କ୍ଲାସ୍ ଦେଖିଛ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।